ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ପଞ୍ଚିରିଡ଼ା ଗ୍ରାମରେ ପଣା ସଂକ୍ରାନ୍ତି ଉପଲକ୍ଷେ ଦଣ୍ଡଯାତ୍ରା। ଶିବ ଉପାସନାର ଅନନ୍ୟ ପରମ୍ପରା ଦଣ୍ଡଯାତ୍ରା। ଭାବଭକ୍ତି ଓ ନିଷ୍ଠାର ଅନନ୍ୟ ପର୍ବ ହେଉଛି ଦଣ୍ଡଯାତ୍ରା। ଭକ୍ତମାନେ କେଉଁଠି 13 ଦିନ ତ ପୁଣି କେଉଁଠି 21 ଦିନ ଧରି ଏହି ଦଣ୍ଡଯାତ୍ରାରେ ରୁଦ୍ରକାଳୀଙ୍କର କଠିନ ଉପାସନା କରନ୍ତି। ଭକ୍ତିରେ ନିଜକୁ ସମର୍ପିତ କରି ଧୂଳିଦଣ୍ଡ ଓ ଅଗ୍ନିଦଣ୍ଡ ଭଳି ଦଣ୍ଡ ଭୋଗ କରିବା ସହ ନିଜ ମାନସିକ ପୂରଣ ପାଇଁ ରୁଦ୍ରକାଳୀଙ୍କୁ ପ୍ରାର୍ଥନା କରନ୍ତି। ଆଉ ଉଦଯାପନୀ ଉତ୍ସବରେ ନିଜ ମାନସିକ ପୂରଣ ପାଇଁ ନିଆଁରେ ଚାଲିବା ସହ ଅଗ୍ନିଦଣ୍ଡ ଭୋଗ କରି ବ୍ରତ ଭାଙ୍ଗନ୍ତି ମାନସିକଧାରୀମାନେ। ଏହି ନିଆଁରେ ଚାଲିବା ପରମ୍ପରାକୁ ଓଡ଼ିଶାର କେତେକ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ କୁହାଯାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ଦିନ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଇଥାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ମେଷ ମାସର ସଂକ୍ରାନ୍ତି ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ଝାମୁଯାତ୍ରା ଓଡ଼ଗାଁ ବ୍ଲକର ବହୁ ଅଞ୍ଚଳରେ ବିଭିନ୍ନ ଶୈବପୀଠଠାରେ ମହାସମାରୋହ ପାଳିତ ହୋଇଯାଇଛି। ଯଥା ପଞ୍ଚିରିଡ଼ା ମାନପୁର ବାବା ବାଲୁକେଶ୍ୱର ଓ ଚଢ଼େଇଆପଲ୍ଲୀ ଗ୍ରାମର ବାବା ବାଲୁକେଶ୍ୱର ମହାଦେବଙ୍କ ସହିତ ସମସ୍ତ ଶୈବପୀଠରେ ପଣା ସଂକ୍ରାନ୍ତିରେ ରୀତିନୀତି ଅନୁଯାୟୀ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ପରେ ଠାକୁରଙ୍କ ସମସ୍ତ ଭଗତା ଓ ଭକ୍ତମାନେ ଝାମୁ ନିଆଁରେ ଚାଲିଥିଲେ। ଝାମୁ ଯାତ୍ରା ଉପଲକ୍ଷେ ବାବା ବାଲୁକେଶ୍ୱର ଦେବଙ୍କ କୋଠିରେ କିଛି ଭଗତା ଦେହରେ କଣ୍ଟା ଫୋଡ଼ି ନଗର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ତେବେ ପଞ୍ଚିରିଡ଼ା ମାନପୁର ଓ ଚଢ଼େଇଆପଲ୍ଲୀ ଶୈବପୀଠରେ ଝାମୁ ଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଏହି ଅବସରରେ ପଞ୍ଚିରିଡ଼ା ଗ୍ରାମର ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ ଭକ୍ତମାନଙ୍କୁ ଘୋଳ ଦହି, ଥଣ୍ଡା ପାଣି ଆଦି ବଣ୍ଟନ କରିଥିଲେ। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।